ବେଳରୁ କଳାକାର ହିସାବରେ ରହିଛି। ଆଉ ବଡ଼ ଦୁଃଖଦ ଘଟଣା, ଏଡ଼େ ବଡ଼ ଜଣେ ବୁଦ୍ଧିଜୀବୀ ଏ ଯେଉଁ ବାଇଟ୍ ଦେଲେ, ଦୁଃଖ ଲାଗିଲା। ସେଇଠି ଆମେ ପିଲାଠୁ ଆସି ବୁଢ଼ା ହେଇଗଲୁଣି, ଆଜି ଯାଏଁ ଜୟପୁରରେ ମଞ୍ଚ ହେଇପାରିଲା ନାହିଁ। ଆଉ ଆମେ ଜୟପୁରର ଯେତେ ସବୁ କଳାକାର ସଂଘବଦ୍ଧ ହେଇ ଗୋଟେ ପରିବାର ରୂପରେ ଆମେ ବାହାରିଲୁ। ଏଠି କୌଣସି ରାଜନୀତି ନାହିଁ। ଆଉ ଆମର ଆଦିବାସୀ କଲଚରକୁ ଧରିକିରି ସତ୍ୟ ଅଧିକାରୀ ଯେଉଁ ନାଁ କଲେ ଭାରତ ଜାଗରେ, ସେ ତ ଆଦିବାସୀ ନାହିଁ ଆଜ୍ଞା, ସେ ତ ଜଣେ ବ୍ରାହ୍ମଣ ଲୋକ। ଆଦିବାସୀ ଗୀତ ଗାଇକି ତ ସେ ବଡ଼ ଲୋକ ହେଇଗଲେ। ତାପରେ ଆମର ରାହୁଳ ବାବୁଙ୍କର ଭଉଣୀ, ସେ ତ ଆଦିବାସୀ ଜିଲ୍ଲାରେ ଜନ୍ମ ହେଲେ, ସେ ତ ଆଦିବାସୀ ଝିଅମାନଙ୍କୁ ଏବେ ଓଡ଼ିଶୀ ଶିଖାଉଛନ୍ତି। ଆରେ, ଆଦିବାସୀ ସହିତ ମିଶିଯିବାଟା କ'ଣ ପାପ? କଳାକାରର କୌଣସି ଜାତି ନଥାଏ, କୌଣସି ଗୋଷ୍ଠୀ ନଥାଏ ସାର୍। କଳାକାର ଇଜ୍ କଳାକାର। ଆଉ ଯେତେ ସବୁ ଆପଣ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦେଖିବେ, ସବୁ ଆଦିବାସୀ ଉପରେ ଯେଉଁ ଡକୁମେଣ୍ଟାରୀ ଫିଲ୍ମ ହେଇଛି ବା ଯେଉଁ ଗୀତ ହେଇଛି, ତାହିଁରେ ଲୋକମାନେ ଝୁମନ୍ତି। ଆମେ ଲୋକଙ୍କୁ ଝୁମେଇବା ପାଇଁ ଆମେ ଜୟପୁରର ସମସ୍ତ କଳାକାର ବାହାରିଲୁ। ଆଗାମୀ ଦିନରେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେତେ ସବୁ କଳାକାର ଅଛୁ, ଆମେ ଏଠି ଜୟପୁର ମାନେ ଆମେ କୋରାପୁଟିଆ ମଞ୍ଚ ଗୋଟେ କରିବୁ। ଆଉ ବଡ଼ ଖୁସି ଲାଗିଲା, ଏ ଯେଉଁ ପୁଷ୍ପନ ହେଲାରୁ ଆମର ଯେଉଁ କୁଣ୍ଡିଆ ଥିଲା ଟିକେ କୁଣ୍ଡେଇ ହେଲୁ। ବଡ଼ ଖୁସି ଲାଗିଲା, ଏ ଯେଉଁ ପୁଷ୍ପନ ହେଲାରୁ ଆମର ଯେଉଁ କୁଣ୍ଡିଆ ଥିଲା ଟିକେ କୁଣ୍ଡେଇ ହେଲୁ। ବଡ଼ ଖୁସି ଲାଗିଲା, ଏ ଯେଉଁ ପୁଷ୍ପନ ହେଲାରୁ ଆମର ଯେଉଁ କୁଣ୍ଡିଆ ଥିଲା ଟିକେ କୁଣ୍ଡେଇ ହେଲୁ। ବଡ଼ ଖୁସି ଲାଗିଲା, ଏ ଯେଉଁ ପୁଷ୍ପନ ହେଲାରୁ ଆମର ଯେଉଁ କୁଣ୍ଡିଆ ଥିଲା ଟିକେ କୁଣ୍ଡେଇ ହେଲୁ। ବଡ଼ ଖୁସି ଲାଗିଲା, ଏ ଯେଉଁ ପୁଷ୍ପନ ହେଲାରୁ ଆମର ଯେଉଁ କୁଣ୍ଡିଆ ଥିଲା ଟିକେ କୁଣ୍ଡେଇ ହେଲୁ। କ'ଣ ଖରାପ କି ଏଇଟା? ଆକୁ ମଧ୍ୟ ଯଦି ଆପଣ ବନ୍ଦ କରିଦେବେ, ଆମର କଳାକାର ଆମେ ଯିବୁ କେମିତି? କେବଳ ପଇସାରେ କିଏ ଯିଏ ନାହିଁ, କଳାକାରକୁ ଦରକାର ଟିକେ ଉତ୍ସାହ। ହଁ, ରାହୁଳ ବାବୁ, ଟିକେ ଉତ୍ସାହ ଦିଅନ୍ତୁ। ଆପଣ ମୋର ଜଣେ ଭଲ ବନ୍ଧୁ, ଆଉ ତ ଆପଣ ବି ଜଣେ କଳାକାର, ଆପଣ ମଧ୍ୟ ମୋ ସହିତ ନାଟକ କରିଛନ୍ତି। ଆଉ ପୁଷ୍ପନେ ହେଇଗଲା ହେଇଗଲା, ଏଥିରେ ରାଜନୀତି କିଛି ନାହିଁ। ମୁଁ ଜଣେ ସରିଫ ଲୋକ, ମୁଁ ସରିଫ ଭାଷାରେ ହିଁ କହୁଛି। ମୋର ହୃଦୟରେ ରାଜନୀତି ନାହିଁ, କଳାକାର ଅଛି। ଆପଣ ଯଦି ନାଟକ କରିବେ, ଆପଣ ଡାକନ୍ତୁ, ମୁଁ ସମସ୍ତ କଳାକାରକୁ ନେଇ ଆସିବି। ଆମେ ଆଦିବାସୀ ସହିତ ମିଶୁଛୁ, ସବୁ ସହିତ ମିଶୁଛୁ, କାରଣ କଳାର କୌଣସି ଗୋଷ୍ଠୀ ଭାଗ କିଛି ନାହିଁ। ମୁଁ ଜଣେ ମୁସଲିମ, ତଥାପି ମୁଁ ବିଭିନ୍ନ ପ୍ରକାର ରୋଲ୍ କରୁଛି। ଆଉ ଆଲବମ୍ରେ ମଧ୍ୟ ମୁଁ କାମ କରୁଛି, ସବୁ ଆଦିବାସୀ ଆଲବମ୍। କ'ଣ ମୁଁ ଗୋଟେ ଅନ୍ୟ ଜାତିରେ ଜନ୍ମ ହେବି ବୋଲେ ଆଦିବାସୀକୁ ଘୃଣା କରିଦେବି? ଆଦିବାସୀ ମିଶିବ ବୋଲି ସେମିତି କିଛି ନାହିଁ। ଆଦିବାସୀର ଜିନିଷ ଆମେ ଆଡାପ୍ଟ କଲୁ, ଆରେ ଭୁଲ କ'ଣ ରହିଲା? ଆପଣ ବି ତ ଭାଷଣରେ ବେଳେବେଳେ ଆଦିବାସୀ ଶବ୍ଦ ପ୍ରୟୋଗ କରୁଛନ୍ତି। ଆଉ ଇଂଲିଶ ଆଉ ଖାଲି ଓଡ଼ିଆରେ କଲେ କ'ଣ ଆଦିବାସୀ ବୁଝିବେ? ପୁଷ୍ପନି is ପୁଷ୍ପ ନାହିଁ, ଶ୍ରଦ୍ଧା ଲାଗିଲା, ଶ୍ରଦ୍ଧା ଲାଗିଲା। ଆପଣ ବି ଶ୍ରଦ୍ଧା ହୁଅନ୍ତୁ। ଆଉ ଆଗାମୀ ଦିନରେ ମୁଁ ନିଜେ, ଆମେ କଳାକାର ଯାଇ ଆପଣଙ୍କୁ ଡାକି ଆଣୁ ଆଉ ଆପଣଙ୍କୁ ମିଶା ଭେଷ ପକାଇବୁ। କ'ଣ ବୋଲୁଛନ୍ତି? ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ, welcome, ଧନ୍ୟବାଦ, ଧନ୍ୟବାଦ, thank you.
ଛେ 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 ଛେ। ଆମେ ସମସ୍ତେ ଏକ ଅଛୁ, ଆମେ ସମସ୍ତେ ଏକ ଅଛୁ, ଆମେ ସମସ୍ତେ ଏକ ଅଛୁ।